ଟିକେ ମଟନ ଫଟନ ହବ। ଆଉ ଆମ ଗରମ ପୁରା ଅଛି, ହାତରେ ମାରି ଦଉଛନ୍ତି। ବଡି ଦେଖ, ପଦ୍ମ ଫୁଟିଛି ତାଙ୍କ ବାଡିରେ, ଫଳ ଗଛ।
ଚାହିଁବେନି, ଚାହୁଁ ବି ନାହାନ୍ତି ତ କାହିଁ ହେଲା।
ହାଇ ଫ୍ରେଣ୍ଡସ୍, ମୁଁ ସୌରଭ, ସ୍ୱାଗତ କରୁଛି ମୋ YouTube channel Odia blogger Saurabh. I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ସକାଳେ ଜଣେ ମୋ ଭାଇ ମୋତେ ଡାକିଲେ ତାଙ୍କ ଘରକୁ, ତ ମୁଁ ଆସିଲି।
अरे, कहना क्या चाहते हो?
ଦେଖିଲା ବେଳକୁ ଏଠି ପୁରା ମାହୋଲ ଜମୁଛି। କ'ଣ ନା କହିଲେ କି ଆଜି ଟିକେ ମଟନ ଫଟନ ହବ ଆଉ ଆମ ଘରେ ଭାତ ଖିଆ ହବ।
अभी मजा आएगा ना भिड़ो।
ତ ସେତେବେଳେ ମୁଁ ଆଉ ବ୍ଲଗ୍ଟି ଷ୍ଟାର୍ଟ କରିପାରିଲିନି, କାରଣ ବର୍ଷା ହେଉଥିଲା। ବର୍ଷାରେ ଆମେ ଯାଇ ମଟନ ଫଟନ ନେଇ ଆସିଛୁ। ତ ଆଜି ପୁରା ଖାଇବା ଜମିବ ଆଉ ବହୁତ ବି ମଜା ହେବ। ତ ମୋ ସାଥିରେ ଆପଣମାନେ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଲୁଟନ ଭାଇ ବସିଛନ୍ତି ଆଉ ଟୋଟାଲ କାଟାକୁଟି ଚାଲିଛି। ଆଳୁ କାଟି ସାରିଲେଣି ଆଉ ପୁରା ପନିକି ବହୁତ କିଛି କାଟି ସାରିଲେଣି। ଏଠି ଲଙ୍କା, ପିଆଜ, ଏଠି ରସୁଣ, ଅଦା ଆହୁରି କାଟୁଛନ୍ତି। କ'ଣ ଅଦା କାଟୁଛନ୍ତି, ଏଠି ବି ଆଳୁ କାଟୁଛନ୍ତି। ସେ କିନ୍ତୁ ଉପରକୁ ଚାହିଁବେନି, ଚାହୁଁ ବି ନାହାନ୍ତି ତ କାହିଁ ହେଲା। ତ ଏମିତି କାଟୁଛନ୍ତି। ତାପରେ ଆହୁରି ବହୁତ କିଛି ହେବ, ଆପଣମାନେ ଦେଖିବେ। ୟାଙ୍କ ପରେ ୟାଙ୍କ ଭାଇ ପୁରା ରୁଷିଆ, ବଡ଼ ରୁଷିଆ ୟାଙ୍କ ଭାଇ ଯିଏ ଟିଟନ ଭାଇ।
ତ ଏବେ ଆମର ଭାତ ପୁରା ରେଡି ହେଇଯାଇଛି। ଆସିଲା ବେଳକୁ ସେ ଆଉ ଜଣେ ଭାଇ ସେ ଭାତ ବସେଇ ଦେଇଥିଲେ, ଲୁଟନ ଭାଇ ଜି। ତ ଇଏ ଟିଟନ ଭାଇ, ଇଏ ପୁରା ବଡି ଦେଖୁଛନ୍ତି ତ, ପୁରା ଭାତ ଛାଣୁଛନ୍ତି, ପୁରା ରୁଷିଆ। ହଁ, ଭାତ ଆଉ କ'ଣ ଟିକେ କୁହ ତମ ତରଫରୁ। ହଁ, କୁହ ଟିକେ କ'ଣ।
ଭଲ ଅଛ କି ରେ?
ସମସ୍ତେ ଭଲ ଅଛନ୍ତି।
ଆଉ ତମର ସିଆଡେ କଣ ହଉଛି ବା?
ଆମର ଚାଲିଛି ସେମିତି ସବୁ। ଗରମ ପୁରା ଅଛି, ହାତରେ
इतने तेजस्वी लोग हैं हमारे पास।
ମାରି ଦଉଛନ୍ତି। ବଡି ଦେଖୁଛନ୍ତି ତ?
ओ भाई, मारो मुझे, मारो मारो मुझे, मारो मारो।
ଆହା, ତ ଭାତ ଛାଣିବେ, ତାପରେ ମଟନ ଫଟନ ହବ, ପୁରା ମଜା ଆସିବ ଆଜି ଆଉ।
Here and now, you're coming up to me, fire lighting up the sky. Feel the ground.
ତ ଏବେ ଆମର କଢ଼ାରେ ତେଲ ପଡ଼ିଯାଇଛି, ଗ୍ୟାସ୍ ବି ଲାଗି ସାରିଛି, ସବୁ ଜିନିଷ ରେଡି ଅଛି। ଏଠି ଆଳୁ, ପିଆଜ, ଲଙ୍କା, ଏଠି ଦେଖନ୍ତୁ ମଟନ, ପୁରା ସବୁ ରେଡି ଅଛି। ଏବେ ଖାଲି ରୋଷେଇ ହବ। ତେଲ ବି ଗରମ ହେଇଗଲାଣି, ଏବେ ସବୁ ପଡ଼ିବ, ତାପରେ ରୋଷେଇ ଷ୍ଟାର୍ଟ ହବ। ଆଉ ତ ଦେଖନ୍ତୁ, ପିଆଜ ଭଜା ପୁରା ଷ୍ଟାର୍ଟ ହେଇଯାଇଛି, ପିଆଜ ପୁରା ଫୁଟୁଛି ତେଲରେ। ତାପରେ ସେଣ୍ଟ କିନ୍ତୁ ବହୁତ ଭଲ ଆସୁଛି।
कैसा लगा मेरा मजाक?
ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଭଜା ହେଇଛି, ଆଳୁ ବି ଭଜା ସରିଛି, ଆଳୁ ଭଜା ସରିଯାଇଛି। ତ ଏବେ ମସଲା ପୁରା ରେଡି ହେଇଗଲାଣି, ଦେଖୁଛ ପୁରା ରେଡ୍ କଲର୍ ଆସିଛି ପୁରା, ଯେମିତି ମସଲା ମଟନ୍ ପାଇଁ ହବା କଥା ପୁରା ସେମିତି ହେଇଛି। ଆଉ ଟିକେ ହେଲା ପରେ ଏହା ଭିତରେ ଆମେ ମଟନଟାକୁ ଏଡ୍ କରିବା, ତାପରେ କଷିବା। ଆଉ ତ ସେଠି ତ ରୋଷେଇ ଚାଲିଛି। ତ ଆମେ ଟିକେ, ସେ କହିଲେ କି ତାଙ୍କ ବାଡ଼ିରେ ବିଭିନ୍ନ ପ୍ରକାର ଫଳ ଗଛ, ଫୁଲ ଗଛ ସବୁ ହେଇଛି। ତ ଚାଲନ୍ତୁ ତାଙ୍କ ବାଡ଼ି ବଗିଚା ଟିକେ ବୁଲି ଦେଖିବା, କେଉଁ କେଉଁ ଗଛ ଫଛ ସେଠି ହେଇଛି ଦେଖିବା। କହୁଛନ୍ତି ପଦ୍ମ ଫୁଟିଛି ତାଙ୍କ ବାଡ଼ିରେ, ଫଳ ଗଛ, ଲେମ୍ବୁ ଗଛ, ପଣସ ଗଛ ସବୁ କିଛି ରହିଛି। ତ ଚାଲନ୍ତୁ ତାଙ୍କ ବାଡ଼ି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଏଇଟା ହେଉଛି ପଦ୍ମ ଗଛ, ଯେଉଁ ପୋଖରୀରେ ପଦ୍ମ ହୁଏ, ହେଲେ ୟାଙ୍କ ଘରେ ହେଇଛି ତାଙ୍କ ଘର ନିଜ ବାଡ଼ିରେ, ପୁରା ଗଡ଼ିଆ ଭଳିଆ କରିଦେଇଛନ୍ତି ସେଇଠି। ଏଇ ଦେଖନ୍ତୁ, ପଦ୍ମ କଢ଼ି ଆସିଲାଣି, ଫୁଲ ଫୁଟିବ। ଏଇଠି ବି ହେଇଛି, ଆଉ ସେ ସାଇଡ଼୍ରେ ବି ଗୋଟେ ହେଇଛି। ଦେଖୁଛନ୍ତି ତ, ପୁରା ଫୁଲ ଫଳ ଗଛରେ ଭର୍ତ୍ତି। ଏଇ ସେ ସାଇଡ଼୍ରେ ପେଡ଼ା ଗଛ, ସୁପାରି ଗଛ। ତ ଆଗକୁ ଚାଲନ୍ତୁ, ନଡ଼ିଆ ଗଛ, ନଡ଼ିଆ କିନ୍ତୁ ଧରିନି। ଏଠି ଲେମ୍ବୁ ଗଛ ଅଛି, ଏଇଠି ବି ପୁଣି ପଦ୍ମ ଗଛ ରହିଛି। ତ ଏଇଠି ଲେମ୍ବୁ ଗଛ ଅଛି, ଲେମ୍ବୁ ବି ହେଇଛି। ଲେମ୍ବୁ ଟିକେ ଦେଖିବା କେଉଁଠି ଲେମ୍ବୁ ହେଇଛି। ଲେମ୍ବୁ ବୋଧେ ଫୁଲ ଆସିଛି, ଏବେ ସରିଗଲାଣି। ଆଉ କ'ଣ କ'ଣ ଆପଣଙ୍କ ବାଡ଼ିରେ ହେଇଛି ଟିକେ କୁହନ୍ତୁ।
ଆସନ୍ତୁ, ଏଇଠି ଦେଖନ୍ତୁ। ହଁ, ଏଇ ଫୁଲ ହେଇଛି ବା।
ହେଇଛି?
ହଁ, ଏଇ
ଦେଖାନି କେଉଁଠି ଫୁଲ? ଓ, ସେଇଟା ଫୁଲ ନା ଲେମ୍ବୁ ଫୁଲ? ହଁ, ଏମିତି ନା। ଆଗକୁ ଚାଲନ୍ତୁ, ଏଇଠି ବାଇଗଣ ଗଛ ଦେଖନ୍ତୁ, ବାଇଗଣ ବି ଫଳିଛି। ଏଇ ବାଇଗଣ, ବାଇଗଣ ଦେଖନ୍ତୁ। ତ ଆମେ ଏବେ ଗାଧେଇ ପାଧେଇ ଆସିଯାଇଛୁ, ମଟନ ପୁରା ରେଡି ହେଇଗଲାଣି, ସବୁ ରେଡି ଅଛି। ଏବେ ଜାଗା ପତ୍ର ବି ହେଇଗଲାଣି, ତ ଖାଇବା ଚାଲନ୍ତୁ ଖାଇବା। ଆଉ ତ ଦେଖନ୍ତୁ, ଏବେ ପୁରା ମଟନ ରେଡି ହେଇଗଲାଣି, ପୁରା ଫୁଲୁଛି। ଆଉ ଟିକେ ମସଲା ପାତି ପଡ଼ିବ, ତାପରେ ଉଠିବ। ଆଉ ତାପରେ ଖିଆଟା ଯେ ଯିବ, ପୁରା ରଡ଼ ଖିଆଯିବ ଆଜି। ଏ ଲଙ୍କା ଗୁଣ୍ଡ ଟିକେ ହାଲକା ପଡୁଛି, ବେଶୀ ଲଙ୍କା ଦବନି ଭାଇ, ନହେଲେ ମୁଁ ଫେର ଧୋଇକି ଖାମି। ଲଙ୍କା ହାଲକା ହବ ଆଉ ଗରମ ମସଲା ପଡ଼ି ଓହ୍ଲେଇବ, ଆଉ ତାପରେ ଖାଇବା। ଆଉ ରେଡି ହେଇଗଲାଣି। ତ ଏବେ ପୁରା ରେଡି ହେଇଯାଇଛି।
ପୁରା ଏବେ ଖିଆଯିବ। ଦେଖନ୍ତୁ, ଏମାନେ ସବୁ ବସି ଖାଉଛନ୍ତି, ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଆମର ଏଇଠି ବାଢ଼ା ହେଇଛି, ତ ଚାଲନ୍ତୁ ଆମେ ବି ଖାଇବା। ତ ଆଜି ପୁରା କଦଳୀ ପତ୍ରରେ ଖିଆଯିବ।
कौन है ये लोग? कहां से आते हैं ये?
ଭାତ, ପିଆଜ, ଲଙ୍କା କଟା ହେଇଛି ଆଉ ମଟନ ଏଇଠି ଅଛି। ଏଠି ଏମାନେ ସବୁ ଖାଉଛନ୍ତି, ଶ୍ରୀତମ ଭାଇ, ଲୁଟନ ଭାଇ, ଜିତୁ, ତାଙ୍କର ଖିଆ ଷ୍ଟାର୍ଟ ହେଇଯାଇଛି। ଆମେ ଖାଇବା, ଆଉ କିଛି କହିବାର ନାହିଁ, ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ ଖାଇବା। ଇଏ ପୁରା ଖାଇବା ଷ୍ଟାର୍ଟ କରିସାରିଲାଣି। ଟିକେ ଖାଅ ନା, ଖାଅ, କେମିତି ଖାଉଛି ଟିକେ ଦେଖିବା।
ଲାଇକ୍ କରିବେ, ସବସ୍କ୍ରାଇବ କରି ଆମ ଚ୍ୟାନେଲକୁ ସେୟାର କରିବେ।
ଖାଅ। ହଉ, ତୁମେ ଖାଅ। ତ ଖାଇବା ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଆମେ ବି ଖାଇବା ଆଉ।
Give me all you've got if you're prepared to break the silence. I'll be out in the sunshine, running beside the lions. I've been feeling down, but I've been looking up.
ତ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ସେଠି ବହୁତ ମଜା ହେଲା। ତ ଆପଣ ବି ଭିଡ଼ିଓଟିକୁ ଦେଖି ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭିଡ଼ିଓଟି କେମିତି ହେଇଛି, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।